ଭୁବନେଶ୍ବର ମାଷ୍ଟର କ୍ୟାଣ୍ଟିନ ଛକରେ ପିପୁଲ ଫର ଆନିମଲସର କଇଁଚ ସୁରକ୍ଷା ସଂରକ୍ଷଣ ଅଭିଯାନ ଅନୁଷ୍ଠିତ ହୋଇଯାଇଛି। ଏ ଅବସରରେ କଇଁଚଙ୍କ ସୁରକ୍ଷା ପାଇଁ ଦୃଷ୍ଟି ଦିଆଯିବାକୁ ଅପିଲ୍ କରାଯାଇଥିଲା। ଓଡ଼ିଶାର ରୁଷିକୂଲ୍ୟା, ଗହୀରମଥା ପରି ସମୁଦ୍ର କୂଳକୁ ଆସୁଥିବା କଇଁଚଙ୍କ ସୁରକ୍ଷା ମଣିଷ ସମାଜର ବଡ଼ ଦାୟିତ୍ୱ। କଇଁଛମାନେ ସମୁଦ୍ର କୂଳରେ ଅଣ୍ଡା ଦେବା ସମୟରେ ବେଳାଭୂମି କି ମୁହାଣରେ ନିଆଁ ନ ଜାଳିବା, ଜାଲ ନ ପକାଇବା ଓ ଅଳିଆ ଆବର୍ଜନା ନ ପକାଇବାକୁ ଅନୁରୋଧ କରିଛି ପିପୁଲ ଫର ଆନିମଲ୍ସ। କଇଁଛଙ୍କୁ ନେଇ ପୃଥିବୀ ମାନଚିତ୍ରରେ ଓଡ଼ିଶାର ସ୍ଥାନ ସ୍ୱତନ୍ତ୍ର ବୋଲି କହିଥିଲେ ସଂଗଠନର ସଦସ୍ୟମାନେ।
ମାନେ ଆସିକି ଅଣ୍ଡା ଦେଇଥାନ୍ତି। ୟାର 45 ଡେଜ୍ ପରେ ତାଙ୍କର ଅଣ୍ଡାଟା ଫୁଟେ। ଆଉ ଆମର କର୍ତ୍ତବ୍ୟ ହେଲା ଏଇଆ ଯେ ଆମେ ତାଙ୍କୁ ପ୍ରୋଟେକ୍ସନ୍ ଦେବା ପାଇଁକି ସି ବିଚ୍ ମାନଙ୍କରେ ଯେଉଁ ଜାଗାରେ ସବୁ ସେମାନେ ଅଣ୍ଡା ଦେଉଛନ୍ତି, ସେ ଜାଗାରେ ବେଶୀ ଲୋକ ସମାଗମ ହେବେନି। ବେଶୀ ଯେଉଁ ୱାଇଲ୍ଡ ଆନିମଲ୍ ମାନେ ଆସିକି ସେ ଅଣ୍ଡା ଖାଇଯାଆନ୍ତି, ତାଙ୍କୁ ସେ ଜାଗାରେ ଟିକେ ଦେଖିବା, ପ୍ରୋଟେକ୍ସନ୍ କରିବା।
ଅଲିଭ୍ ରିଡଲେ ସି ଟର୍ଟଲ ଗୋଟେ ଏତେ ଇମ୍ପୋର୍ଟାଣ୍ଟ ସ୍ପେସିଜ୍ ଏବେ ସାମୁଦ୍ରିକ ଜୀବ ହିସାବରେ ବର୍ତ୍ତମାନ ଧୀରେ ଧୀରେ ସେମାନେ ଏକ୍ସଟିଙ୍କ୍ଟ ହେବାକୁ ଯାଉଛନ୍ତି। ତ ତାଙ୍କର ପ୍ରୋଟେକ୍ସନ୍, କନଜରଭେସନ୍ ନିହାତି ହେବା ଦରକାର। ସବୁ ସରକାରୀ ବେସରକାରୀ ସ୍ତରରେ ଜନସାଧାରଣ ସମସ୍ତେ ସଚେତନ ହେବା ଦରକାର, କେମିତି ଆମର ଏଇ ସ୍ପେସିଜ୍କୁ ଯେଉଁ କଇଁଛ ଆସୁଛି, ତାକୁ ଆମ ଓଡ଼ିଶାକୁ ଆସୁଛି, ଆମ ରାଜ୍ୟକୁ ଆସୁଛି, ତାଙ୍କର ସୁରକ୍ଷା ଆମର ଦାୟିତ୍ୱ।